ମୌଳିକ ଅଧିକାରରୁ ବଞ୍ଚିତ ଜୁନାପାଣି ଗ୍ରାମବାସୀ, ସରକାରୀ ଯୋଜନା ଏଠି ସାତ ସପନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଜୁନାପାଣି ଗ୍ରାମବାସୀଙ୍କ ପାଇଁ ସରକାରଙ୍କ ଯୋଜନା ସାତ ସପନ। ମୌଳିକ ଅଧିକାରରୁ ବଞ୍ଚିତ ଜୁନାପାଣି ଗ୍ରାମବାସୀ। ଏହି ବସତି ବ୍ଲକଠାରୁ ମାତ୍ର 10 kilometre ଏବଂ Indravati ବିଦ୍ୟୁତ ପ୍ରକଳ୍ପଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ।
SaveMusicList.com, royalty-free music for marketing and promotional videos.
କେନ୍ଦ୍ର ସରକାରଙ୍କ ଯୋଜନା ପରେ ଯୋଜନା କରୁଥିବା ବେଳେ ରାଜ୍ୟ ସରକାରଙ୍କ 5T ଯୋଜନା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଓ ଆବାସ ଯୋଜନା ଏଠି ସାତ ସପନ ଦେଖିବାକୁ ମିଳିଛି। ସବକା ସାଥ ସବକା ବିକାଶ ନାମରେ ସରକାର ଧେଣ୍ଡୁରା ପିଟୁଥିବା ବେଳେ ଜୁନାପାଣି ଗ୍ରାମର ନକ୍ସା ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି।
SaveMusicList.com, royalty-free music for marketing and promotional videos.
ଗ୍ରାମବାସୀ ଜୀବନ ଜୀବିକା ପାଇଁ ନିକଟସ୍ଥ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ପାହାଡ଼ିଆ ଧାନ, କୋଳଥ, ମାଣ୍ଡିଆ ସହ ପଥର ଫୁଟାଇ ଜୀବିକା ନିର୍ବାହ କରୁଥିବା ବେଳେ ମୌଳିକ ଅଧିକାରରୁ ବଞ୍ଚିତ ହୋଇ କର୍ମକୁ ଆଦରି ପଡ଼ି ରହିଥିବା ପ୍ରକାଶ କରିଛନ୍ତି।
SaveMusicList.com, royalty-free music for marketing and promotional videos.
ଗ୍ରାମରେ ଜଳ ସଙ୍କଟ, ଝରଣା ଜଳ ଏକମାତ୍ର ସାହା। ସ୍କୁଲ ନାହିଁ। ଶିକ୍ଷା ପାଇଁ ଗ୍ରାମର 25ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରାୟ 4 କିଲୋମିଟର ଦୁର୍ଗମ ରାସ୍ତା ଦେଇ ଘେନୁଗୁଡ଼ାକୁ ପଢ଼ିବାକୁ ଯାଆନ୍ତି। ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି, ଆବାସ ଯୋଜନାରୁ ବଞ୍ଚିତ। ସ୍ୱାସ୍ଥ୍ୟ ସେବା ନ କହିବା ଭଲ, ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ଗ୍ରାମବାସୀ।
SaveMusicList.com, royalty-free music for marketing and promotional videos.
ଏହିପରି ଅନେକ ମୌଳିକ ଅଧିକାରରୁ ବଞ୍ଚିତ ଜୁନାପାଣି ଗ୍ରାମବାସୀଙ୍କୁ ସମସ୍ତ ଯୋଜନା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଥିବା ବେଳେ ଏହି ଗ୍ରାମ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସରକାର ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆଚ୍ଛା ମା, ଏଇଟା କେନ୍ ଗାଁ ଏ?
ଜୁନାପାଣି।
ତମମାନେ କେନ୍ତା କରି ରହୁଛ? ତମକେ ତ ଘର ଦୁଆର ନାଇଁ ମିଲବାର୍।
ନାଇଁ।
ସରକାର କେ କହିଲ ନା କି ନାଇଁ?
କହିଲେ ସେ ଆସିଲେ ସେ ବାବୁ।
ତମର କାଜେ ନାଇଁ ଆସବାର୍।
ହଇ।
ଇ ପେନ୍ କେନ୍ତା କରୁଛ, ପିଇବା ପେନ୍?
ଜଳନ୍ତା ତ ଖାଉଛନେ।
ସେ ଦେଇ କରି ଆର କେନ୍ତା କରିବୁ?
ଗଲଗଲା ହେଇ କରୁଛ ଆର୍ ସେ ଦେଇ କରୁଛ ଆର୍ ଯତ୍ରା ମାତ୍ରା ତ ଆରେ।
ଆରେ ବଡ଼ ଆସିଲେ ତ କେନ୍ ବାଟେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।